ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ରବିବାର, ମକର ସଂକ୍ରମଣର 2 ଦିନ। ଆଜି ହେଉଛି ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 29 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 25 ମିନିଟ୍ 45 ସେକେଣ୍ଡରେ। ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜି ହେଉଛି ମେଷ ରାଶିର ଘାତବାର। ଆଜି ହେଉଛି ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର ଘାତଚନ୍ଦ୍ର। ଏଇ ଘାତ ବାର ଆଉ ଘାତଚନ୍ଦ୍ରର ଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ, କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ବାର ବେଳା ଆଉ କାଳ ବେଳା ରହୁଛି ଦିବା 10ଟା 34 ମିନିଟ୍ ଗତେ ଦିବା 1:20 ମିନିଟ୍ ମଧ୍ୟରେ ରହୁଛି। ଆଜିର କାଳରାତ୍ରି ରହୁଛି 1:34 ମିନିଟ୍ ଗତେ ରାତି 3ଟା 11 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର ଅମୃତ ବେଳା ରହୁଛି ଦିବା 7ଟା 10 ମିନିଟ୍ ଗତେ ଦିବା 10ଟା 7 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 7ଟା 10 ମିନିଟ୍ ମଧ୍ୟରେ ରହୁଛି। ସୂର୍ଯ୍ୟ ଉଦୟରୁ ସକାଳ 7ଟା 10 ମିନିଟ୍ ମଧ୍ୟରେ ଗୋଟିଏ ସମୟ ରହିଲା। ତା ଦ୍ୱିତୀୟ ସମୟ ରହୁଛି ଦିବା 1:04 ମିନିଟ୍ ଗତେ ଦିବା 1:48 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ଆଜିର ଶାସ୍ତ୍ରବାଣୀ: ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନି ରୁଚ୍ୟତେ। ଏ କଥା ଆମକୁ ଆମ ଶାସ୍ତ୍ର କହିଲେ, ସମସ୍ତ ପ୍ରକାର ପରିସ୍ଥିତିରେ ଭୟ, କ୍ରୋଧ, ଦୁଃଖରେ ସୁଖରେ, ଏ ସମସ୍ତ ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜି ପ୍ରଚୁର ଲାଭର ଦିନ। ଆଜି ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆପଣଙ୍କ ବାଣିଜ୍ୟ, ବ୍ୟବସାୟ, ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର ଏ ସମସ୍ତ ଅତି ଉତ୍ତମ ଭାବରେ କଟୁଛି। ଆଜି ଦିନରେ ଆପଣଙ୍କର ପ୍ରୀତି ଭୋଜନ ହେବାର ଯୋଗ ଅଛି। ଆଜି ଆପଣ ବନ୍ଧୁ, ପରିଜନ, ପରିବାର ଏମାନଙ୍କର ମାହୋଲ ସହିତ ଆପଣ ରହିବେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ଆପଣଙ୍କର ମନଲାଖି ଭୋଜନଟିଏ ପ୍ରସ୍ତୁତି ହେବ। ଆଜି ଦିନରେ ଆପଣଙ୍କର ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ଉତ୍ତମ ଭାବରେ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ଥିବାରୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କୁ ଗୋଟିଏ ଆଧ୍ୟାତ୍ମିକ ପରିସ୍ଥିତି ଭିତରେ, ପୂଜା ପାଠ ଭିତରେ ସମୟ ଆପଣଙ୍କର କଟିବ। ମାନସିକ ଶାନ୍ତି ପାଇବେ ଆପଣ। ଆପଣ ଦାର୍ଶିକ, ଆଧ୍ୟାତ୍ମିକ, ଦାର୍ଶନିକ, ଆଧ୍ୟାତ୍ମିକ ଏ ପ୍ରକାର ପରିବେଶ ଭିତରେ ଆପଣ ଆଜି ବଞ୍ଚିବେ। ଆଜି ଦିନରେ ଆପଣମାନେ ଗୋଟେ ସତ୍ୟ, ପ୍ରେମ, ସ୍ନେହ, ଦୟା ଏ ଭାବ ଆପଣଙ୍କ ମନରେ ଜାଗ୍ରତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ସନ୍ତାନମାନଙ୍କ କ୍ଷେତ୍ର, ସନ୍ତାନମାନଙ୍କ ଭାଗ୍ୟ ଭବିଷ୍ୟତ ଏ ସମସ୍ତ ଆଜି ଦିନରେ ଅତି ଉତ୍ତମ ରହିଛି। ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।